କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଣ୍ଡି ଗ୍ରାମ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ପଞ୍ଚାୟତ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ କୁଣ୍ଡି ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ ପ୍ରାର୍ଥୀ ବିଜୟାନନ୍ଦ ସ୍ୱାଇଁ ବିଜୁ ଜନତା ଦଳର ସଭାନେତ୍ରୀ ସଂଯୁକ୍ତା ପଣ୍ଡାଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏପରିକି ମୋତେ ଭୋଟ ନଦେଲେ ମୁଁ ତୁମ ଅବସ୍ଥା ଖରାପ କରିଦେବି, ମୋର କବାଟ ବାଡ଼େଇ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଦେଇଛନ୍ତି। କାଲି ଯଦି ଭୋଟ ପ୍ରଚାରକୁ ଯିବି ତୁମକୁ ଝାଡ଼ୁରେ ପିଟିବି ଓ ତୁମ ମୁହଁକୁ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଛିପ ପକେଇବି ବୋଲି କହିଥିଲେ। ଏନେଇ ଶ୍ରୀମତୀ ପଣ୍ଡା କମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସରପଞ୍ଚ ପ୍ରାର୍ଥୀ ମହିଳାଙ୍କ ପ୍ରତି ଏଭଳି ବ୍ୟବହାର ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ, ମୁଁ ହେଉଛି କୁଣ୍ଡି ଗ୍ରାମ ପଞ୍ଚାୟତ ସ୍ତରର ସଭାନେତ୍ରୀ ସଂଯୁକ୍ତା ପଣ୍ଡା।
ଆପଣ କୋଉଠିକି ଆସିଥିଲେ?
ଆଜ୍ଞା, ଟିକେ ଫାଣ୍ଡିକି ଆସିଥିଲି।
କାହିଁକି ଆସିଥିଲେ?
କାଲି ଆମର ବିଜୟାନନ୍ଦ ସ୍ୱାଇଁ ମୋ ଘରକୁ ରାତି 11ଟାରେ ଯାଇକରି କହିଥିଲେ, ଯଦି କାଲି ମୁଁ କୌଣସି କ୍ୟାମ୍ପନିଂରେ ବାହାରିବି ତାହେଲେ ମୋତେ ଯେଉଁ ଝାଡ଼ୁରେ ପିଟିବେ କିମ୍ବା ମୋ ଯେଉଁ ସ୍ତ୍ରୀ ଲୋକ ଲଗେଇକିରି ମୋ ମୁହଁକୁ ଛେପ ଫୋପାଡ଼ିବେ। ମୁଁ ସେଥିପାଇଁକି ଦେବା ପାଇଁ ଯାଇଥିଲି।
କାହିଁକି ଝାଡ଼ୁ ପିଟିବାକୁ କହିଲେ?
ଆମର PS member ଆଉ ଜିଲ୍ଲା ପରିଷଦ ପାଇଁକି ଆମର ଥିଲା କ୍ୟାମ୍ପନିଂ ଥିଲା। ଆମକୁ ସେଇଟା ସାର୍ କହିଥିଲେ ଯେ ଆପଣ ଏ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ୱିଥ୍ ଆମର ମହାସଂଘକୁ ଇନଫର୍ମେସନ୍ ଥିଲା ଯେ ଆମେ ସେମାନଙ୍କୁ ନେଇକି ସପୋର୍ଟ କରିକିରି ଆମର କ୍ୟାମ୍ପନିଂ କରିବା ପାଇଁକି। ଆମେ କାଲି ପରଦିନ କ୍ୟାମ୍ପନିଂ କରିଥିଲୁ, କାଲି ମଧ୍ୟ କ୍ୟାମ୍ପନିଂ କରିଥିଲୁ। ଆଉ କାଲି ଗୋଟିଏ ଛୋଟ ଭିଡ଼ିଓ କିଏ ଗୋଟିଏ କହିଦେଇଥିଲା ଯେ ଆମରି ଦଳୀୟର ଆଉ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବ, ସେଇ କଥାକୁ ଇସ୍ୟୁ କରିକିରି ସେ ଭିଡ଼ିଓ ଭାଇରାଲ୍ ନେଇକିରି ସେ ଭିଡ଼ିଓ ନେଇକିରି ମୋତେ ଦେଖେଇକିରି ଏଇ କଥା ମୋତେ ଧମକ ଦିଆହେଇଥିଲା। ତେଣୁ ମୁଁ ମୋର ଯେହେତୁ ସୁରକ୍ଷାର କଥା, ମୋ ପରିବାରର ସୁରକ୍ଷାର କଥା, ମୁଁ ସେଥିପାଇଁକି ଆସିଥିଲି ଫାଣ୍ଡିକି ଏଫଆଇଆର୍ ଦେବା ପାଇଁ।
ଆଚ୍ଛା, ଥାନାବାଲାଙ୍କ ମାନେ ସାହାରା ଦେଲେ, କ'ଣ କହିଲେ, ପ୍ରତିଶ୍ରୁତି କ'ଣ ଥିଲା?
ପ୍ରତିଶ୍ରୁତି ଦିଆହେଇଗଲା, ତାଙ୍କୁ ଡକାଯାଇକି ଆମର କିଛି ଫାଇନାଲ୍ କରିଦେବେ, ମୋ ପରିବାରକୁ ସପୋର୍ଟ ମିଳିବ ଏବଂ ମୋର ଘରକୁ ଏ ଯେଉଁ ସହାୟତା, ଏ ଯେଉଁ ସରି ସୁରକ୍ଷା ମିଳିବ ଏବଂ ଆମେ ଏଇଠି ତାଙ୍କୁ ଡକେଇକିରି ଯଦି ଆମର ଘର ଭିତରର କଥା।